ବିଲ୍ ପାଇଁ ବଢୁଛି କି ଚିନ୍ତା? ତାହେଲେ ନିଅନ୍ତୁନି ଟେନସନ୍। ଏମିତି କାମ କଲେ ଆସିବ କମ୍। ଦର୍ଶକ ବନ୍ଧୁ, ଆଜିର ଯୁଗ ମହଙ୍ଗା ଯୁଗ। ଏ ଯୁଗରେ ସବୁ କିଛି ଖୁବ୍ ଦାମିକା। ଆପଣଙ୍କ ଦରମା ଯଦି 30,000 ଟଙ୍କା ନଥିବ, ତାହେଲେ ଘର ଚଳାଇବା ଏକ ପ୍ରକାର ଖୁବ୍ କଷ୍ଟ। ବେଳେବେଳେ କମ୍ ଟଙ୍କାରେ ଚଳିବାକୁ ହୋଇଥାଏ, କାରଣ ସମସ୍ତଙ୍କ ରୋଜଗାର ସମାନ ନୁହେଁ। ଘରର ସବୁ ଖର୍ଚ୍ଚ ରହିଛି, ପନିପରିବା ଠାରୁ ଆରମ୍ଭ କରି ପିଲାମାନଙ୍କର ପଢ଼ା ଖର୍ଚ୍ଚ। ତେବେ ବେଳେବେଳେ ଟେନସନ୍ ଦେଇଥାଏ ଇଲେକ୍ଟ୍ରିକ୍ ବିଲ୍। ଅଧିକ ଇଲେକ୍ଟ୍ରିକ୍ ବିଲ୍ ଆସିବା ଅର୍ଥ ଅଯଥା ଖର୍ଚ୍ଚ। ହେଲେ ଆମେ ଆପଣଙ୍କୁ ଏମିତି କିଛି ବାଟ ବତେଇବୁ, ଯାହାଦ୍ୱାରା ଆସିବ ଖୁବ୍ କମ୍ ବିଦ୍ୟୁତ୍ ବିଲ୍। ଆପଣ ଦେଖିଥିବେ, ଅନେକ ଲୋକେ ଘରେ ବ୍ୟବହାର କରନ୍ତି ଅଧିକ ପ୍ରକାରର ବିଦ୍ୟୁତ୍ ସରଞ୍ଜାମ, ହେଲେ ସେମାନଙ୍କର ଆସିଥାଏ କମ୍ ଇଲେକ୍ଟ୍ରିକ୍ ବିଲ୍। କେହି କେହି ହିଟର ମଧ୍ୟ ଜାଳିଥାନ୍ତି। ଏଥିପାଇଁ କିଛି ବ୍ୟକ୍ତି ଅବଲମ୍ବନ କରିଥାନ୍ତି ଅସାଧୁ ଉପାୟ। କିଏ ହୁକ ପକାଇଥାଏ ତ ପୁଣି ଆଉ କିଏ ମିଟରରେ ଗଡ଼ବଡ଼ି କରିଥାଏ। କିନ୍ତୁ ଆମେ ଆପଣଙ୍କୁ ଏମିତି କିଛି କଥା କହିବୁ, ଯାହାଦ୍ୱାରା ମାତ୍ର 100 ଟଙ୍କା ଆସିବ ଆପଣଙ୍କର କରେଣ୍ଟ ବିଲ୍। କରେଣ୍ଟ ବିଲ୍ କମ୍ ଆଣିବାକୁ ଚାହୁଁଥିଲେ ବ୍ୟବହାର କରନ୍ତୁ ବିଇଇ ଉପକରଣ। ଏହି ଉପକରଣକୁ କେନ୍ଦ୍ର ସରକାରଙ୍କର ସଂସ୍ଥା ଦେଇଛି 5 ଷ୍ଟାର ରେଟିଂ, ଅର୍ଥାତ୍ ଯେତେ ବ୍ୟବହାର କଲେ ବି ବିଲ୍ କମ୍ ଆସିବ। ଯଦି ଉପକରଣରେ 1 ଷ୍ଟାର ଥାଏ, ତାହେଲେ 30% ଯାଏଁ କମିଯିବ ବିଲ୍। ଆଉ ଯଦି 5 ଷ୍ଟାର ରହିଥାଏ, ତାହେଲେ ଜମାରୁ ଟେନସନ୍ ନିଅନ୍ତୁନି, ଆପଣଙ୍କର ବିଦ୍ୟୁତ ବିଲ୍ ମାତ୍ର 100 ଟଙ୍କାରୁ ବି କମ୍ ଆସିବ। ସେହିପରି ଯଦି ସିଏଫ୍ଏଲ୍ କିମ୍ବା ଏଲ୍ଇଡି ଲାଇଟ୍ ଘରେ ଲଗାଉଛନ୍ତି, ତାହେଲେ ଖୁବ୍ ଭଲ କଥା। ଏହାଦ୍ୱାରା ବେଶୀ ବିଦ୍ୟୁତ ଖର୍ଚ୍ଚ ହୁଏ ନାହିଁ। କେହି କେହି ଭାବନ୍ତି ଫ୍ୟାନ୍ ଲଗାଇଲେ ଉଠିଥାଏ ବେଶୀ ଇଲେକ୍ଟ୍ରିକ୍ ବିଲ୍। ଏହାକୁ କିଛି ବ୍ୟକ୍ତି ସତ ମଧ୍ୟ ମାନିଥାନ୍ତି। କିନ୍ତୁ ଯଦି ଆପଣଙ୍କୁ ଏହାର ଡର ରହିଥାଏ, ତାହେଲେ ଘରେ ଲଗାନ୍ତୁ ବିଏଲଡିସି ଫ୍ୟାନ୍, ଯାହା ସାଧାରଣ ଫ୍ୟାନ୍ ଠାରୁ ବହୁତ ଭଲ। ଆହୁରି ମଧ୍ୟ ଏହାକୁ ଲଗାଇଲେ ଭଲ ପବନ ହୁଏ, ତା ସାଙ୍ଗକୁ ବିଦ୍ୟୁତ ଖର୍ଚ୍ଚ 60% ଯାଏଁ କମିଯାଏ। ସେହିପରି ବିଦ୍ୟୁତ ବିଲ୍ ଅଧିକ ଆସିବାର କାରଣ ହେଲା ଏସି। ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ ଏସି, ଆଉ ଏସି ଚାଲିଲେ ଅଧିକ ବିଦ୍ୟୁତ ମଧ୍ୟ ବ୍ୟୟ ହୋଇଥାଏ। କିନ୍ତୁ ଆଜିକାଲିର ସମୟରେ ଏସି ବିନା ରହି ମଧ୍ୟ ହେବନି। ତେବେ ଆପଣ ଯଦି ଏସି ଲଗାଇବାକୁ ଚାହାନ୍ତି ଆଉ ବିଦ୍ୟୁତ ବିଲ୍ ଭୟ ରହିଥାଏ, ତେବେ 24 ଡିଗ୍ରୀରେ ଚଲାନ୍ତୁ ଏସି। ଏହା ରୁମ୍ ଟେମ୍ପରେଚର ସହିତ ସମାନ, ଯାହାଦ୍ୱାରା ଏସି ଘରକୁ ଥଣ୍ଡା ରଖେ ଆଉ ଅଧିକ ବିଦ୍ୟୁତ ମଧ୍ୟ ଦରକାର କରେନି। ତେବେ ଆମେ ଯେଉଁ ସବୁ କଥା କହିଲୁ, ତାହା ମାନିଲେ ଆପଣଙ୍କୁ ମାସକୁ 100ରୁ 200 ଟଙ୍କା ମଧ୍ୟରେ ବିଲ୍ ଦେବାକୁ ପଡ଼ିବ। ଏହା ବ୍ୟତୀତ ଆଉ ଗୋଟିଏ କଥା ମଧ୍ୟ ମନେ ରଖନ୍ତୁ, ସର୍ବଦା ଠିକ୍ ସମୟରେ ପଇଠ କରନ୍ତୁ ଇଲେକ୍ଟ୍ରିକ୍ ବିଲ୍, ନଚେତ୍ ଆପଣଙ୍କ ଘରକୁ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ହୋଇଯାଇପାରେ। ଏଥିସହିତ କୌଣସି ଠକେଇ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ନଚେତ୍ ଖୁବ୍ ଫାଇନ୍ ମଧ୍ୟ ଦେବାକୁ ପଡ଼େ। ତେବେ ଆପଣଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.